ବର୍ଷ ଧରି ଅଣଛାତ୍ରଙ୍କୁ ନେଇକି ଗୋଟେ ପ୍ରକାର ଅସନ୍ତୋଷ ସଦାବେଳେ ଏହି କ୍ୟାମ୍ପସରେ ଲାଗି ରହିଥାଏ। ଯାହା ଆଶଙ୍କା କରାଯାଉଥିଲା, ନିହାତି ଭାବରେ ସେଟା ସତ ବାହାରିଲା। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ବର୍ତ୍ତମାନ ଏଇଟା ହଷ୍ଟେଲ ନଥିଲା ଆଜ୍ଞା, ହୁକା ବାର୍ ଥିଲା। ଏହା ଜାଣିପାରିବେ ଯେଉଁମାନେ ଅଭିଜ୍ଞ ଥିବେ ଏ ବିଷୟରେ, ସେମାନେ ଏ ଜିନିଷଟି କ'ଣ, ଏ କାହାଳୀଟି କ'ଣ, ସେଇଟା ନିହାତି ଭାବରେ ଜାଣିଥିବେ। ଗୋଟେ ପଟେ ଆମେ ଆପଣଙ୍କୁ ଦେଖେଇଥିଲୁ ହୁକା ବାର୍ ଦୃଶ୍ୟ, ବର୍ତ୍ତମାନ ଆପଣ ଦେଖନ୍ତୁ ଜୋମାଟୋ ସ୍ୱିଗି ଦୃଶ୍ୟ ଆଜ୍ଞା। ମାନେ ଏମାନେ ତ ଆଜ୍ଞା ଛାତ୍ର ବି ଆମେ କହିପାରିବାନି, ଏମାନେ ଥିଲେ ମାନେ ପେସାଦାର ଯୁବକ, ଯେଉଁମାନେ କି ହଷ୍ଟେଲକୁ ନିଜର କରି ରଖିଥିଲେ, ଭଡ଼ାରେ ରହୁଥିଲେ। ଏଇ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏବଂ ଏଇ ଜାଗାରେ ଗୋଟେ ବଡ଼ ପ୍ୟାଚ୍ ଆଜ୍ଞା ନାହିଁ। ଅନେକ ହିସାବରେ ଡେଞ୍ଜରସ୍ ସିଚୁଏସନ୍ ଯେଉଁଟା ବି ଆପଣ ଦେଖିବେ। ଏପଟେ ମୁଁ ରିକ୍ୱେଷ୍ଟ କରିବି କ୍ୟାମେରାମ୍ୟାନକୁ, ଟିକେ ଏଇ ଜାଗାଟା ବି ଦେଖାଇ ଦିଅନ୍ତୁ। ତାଜାର ଗୋଟେ ଫାଳ। ହେ ପ୍ରଭୁ! କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି, ଜଲ୍ଦି ଏପଟକୁ ଆସିକି ଏଇ ଦୃଶ୍ୟଟା ଟିକେ ଦେଖାନ୍ତୁ। ଏଇ ଜାଗାରେ ଛାତ୍ର ରହୁଥିବେ ବୋଲି ମୋତେ ଆଜ୍ଞା ବିଶ୍ୱାସ ଲାଗୁନି। ବଡ଼ ପ୍ରଶ୍ନ ହେଉଛି କି କର୍ତ୍ତୃପକ୍ଷମାନେ ଅଣଛାତ୍ରଙ୍କୁ ନେଇକି ଯଦି ସତରେ ଚିନ୍ତିତ ଅଛନ୍ତି, ସେମାନଙ୍କ ରିଗାର୍ଡ଼ିଂ ନୋଟିସ୍ କାହିଁକି ଦିଆଯାଉଛି? ନୋଟିସ୍ ଦେଇକି ଅଣଛାତ୍ରକୁ ଭଗାଯିବା, ଏଇଟା ଗୋଟେ ପ୍ରକାର ପ୍ରଶାସନର ଅପାରଗତା ବୋଲି ଆମେ କହିପାରିବା। କାରଣ ଅଣଛାତ୍ର ତ ଅଣଛାତ୍ର, ସେମାନେ ତ ନା ପଇସା ଦେଉଛନ୍ତି ଆପଣଙ୍କୁ, ନା ସେମାନେ ଏଠି ପାଠ ପଢ଼ୁଛନ୍ତି, ନା ସେମାନେ କ୍ୟାମ୍ପସରେ ତାଙ୍କର କୌଣସି ଅଧିକାର ରହିଛି। ତା ବାଦ ବି ତାଙ୍କୁ ନୋଟିସ୍ ଦିଆହେଇକି ତଡ଼ାଯିବାଟା ଗୋଟେ ଅଜବ ପ୍ରକାର ନୀତି ଆଜ୍ଞା। ଆମେ କହିପାରିବା କି ନିହାତି ଭାବରେ କେଉଁଠି ନା କେଉଁଠି କର୍ତ୍ତୃପକ୍ଷଙ୍କର ଭୟ ରହୁଛି ଅଣଛାତ୍ରଙ୍କୁ ନେଇକି, କାରଣ ଏମାନେ ବିଭିନ୍ନ ରାଜନୈତିକ ଦଳ ସହିତ ବି ମାନେ ସମ୍ପୃକ୍ତ ଅଛନ୍ତି। ଗୋଟେ ପଟେ ଆମେ ଆପଣଙ୍କୁ ଦେଖେଇଥିଲୁ ହୁକା ବାର ଦୃଶ୍ୟ, ବର୍ତ୍ତମାନ ଆପଣ ଦେଖନ୍ତୁ ଜୋମାଟୋ ସ୍ୱିଗି ଦୃଶ୍ୟ ଆଜ୍ଞା। ମାନେ ଏମାନେ ତ ଆଜ୍ଞା ଛାତ୍ର ବି ଆମେ କହିପାରିବାନି, ଏମାନେ ଥିଲେ ମାନେ ପେସାଦାର ଯୁବକ, ଯେଉଁମାନେ କି ହଷ୍ଟେଲକୁ ନିଜର କରି ରଖିଥିଲେ, ଭଡ଼ାରେ ରହୁଥିଲେ। ଆଉ ଜୋମାଟୋର ବ୍ୟାଗ୍ ମିଳୁଛି, ସେପଟେ ହୁକା ମିଳୁଛି, ଅନ୍ୟପଟେ ଯାହା ଆମେ ସୂଚନା ପାଇଲୁ କି ଅନେକ ହିସାବରେ ମାନେ ବିଭିନ୍ନ ପ୍ରକାର ଜିନିଷ ମିଳୁଛି, ଯେଉଁଟାକି କହିବା ଯୋଗ୍ୟ ବି ନୁହଁ। ଅଣଛାତ୍ରଙ୍କ ଏଭଳି ଭାବେ ଏଠାରେ ରାଜ ଚାଲିଥିଲା। ଆଉ ବହୁତ ଲୋକ ଏଇଠି ଅଛନ୍ତି। ବର୍ତ୍ତମାନ ଆପଣ ଏଇ ଯେଉଁ ଜିନିଷପତ୍ର ଉଠାଇଥିବା ଦୃଶ୍ୟ ଆପଣ ଦେଖିବାକୁ ଚାହିଁବୁ। କିଛି ଲୋକ ଏଇଠି ବିରୋଧ କରୁଥିଲେ ଏଇ ଜିନିଷକୁ କି ଆପଣମାନେ କାହିଁକି ଏ ହିସାବରେ ଏଇ ଜିନିଷକୁ ଏଠାରୁ ଉଠାଇକି ନେଉଛନ୍ତି, ଏବଂ କିଛି ଆପତ୍ତି ମଧ୍ୟ ଉଠୁଥିଲା କି ମିଡ଼ିଆର ସମସ୍ତଙ୍କୁ କୁହାଯାଉ ଏଠାରୁ ବାହାରି ଯିବା ପାଇଁ। ଏ ସବୁ ହେଉଛି ଅଣଛାତ୍ରଙ୍କ ଜିନିଷ। ଯେତିକି ଏଇଠି ଏକ୍ସ ୟୁନିଭର୍ସିଟି ପାସ୍ ଆଉଟ୍ସ ଅଛନ୍ତି କିମ୍ବା ଯେଉଁମାନେ ପ୍ରାରମ୍ଭରେ ଏଇଠି ପାଠ ପଢ଼ୁଥିଲେ ଏବଂ ଏଠାରେ ଆସିକି ପସରା ମେଲାଇକି ବସିଥିଲେ, ଆପଣ ଦେଖିପାରିବେ ମାନେ ମାଳ ମାଳ ଜିନିଷ ଆଜ୍ଞା ବାହାରୁଛି ଏଇଠି। ଆଉ କ'ଣ ଆଜ୍ଞା କହିବୁ, ପୁରା ଟ୍ରଲି ଫଲି ନେଇକି ସପ ମାନେ ବାସନ ଫାସନ ସବୁ ଆଜ୍ଞା ଏଇ ଜାଗାରେ ଉପଲବ୍ଧ। ଆପଣ ଯଦି ଦେଖିବେ କି ଏଇ ହିସାବରେ ମାନେ ଏଇଠି ମାଡ଼ି ହେଇକି ରହୁଥିଲେ, ତ ଆମେ କ'ଣ କହିପାରିବା, ଏଇଟା ତ ଏଇ ରିସେଣ୍ଟ ଘଟଣା ହେଇନଥିବ। ନିହାତି ଭାବରେ ଏଠି ବର୍ଷ ବର୍ଷ ଧରି ଏଇ ଅଣଛାତ୍ରମାନେ ବସବାସ କରୁଥିବା, ଏକଦମ ଭାବେ ମାନେ ନିଶ୍ଚିନ୍ତ ହେଇକି ରହୁଥିବା ଯାହା ଆମେ କହିପାରିବା। ବାଣୀବିହାରକୁ ନିଜ ଘର ଆଜ୍ଞା କରିସାରିଥିଲେ। ଉତ୍କଳ ୟୁନିଭର୍ସିଟିରେ ଯେତେବେଳେ ଆମେ ଦେଖିବା କି ସେମିତି ବି ଛାତ୍ରଛାତ୍ରୀମାନେ ହଷ୍ଟେଲରେ ଜାଗା ତାଙ୍କୁ ମିଳେନି, ସେମାନେ ଯାଇକି ବାହାରେ ଯାଇକି ରୁହନ୍ତି। ବାହାରେ ଯାଇକି ମେସ୍ରେ ସେମାନେ 5000 6000 ଟଙ୍କା ଖର୍ଚ୍ଚ କରିକି ସେମାନେ ମାସିକ ବାହାରେ ରହୁଥିବା, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଆମେ ଦେଖାଇ ସାରିଛୁ। କିନ୍ତୁ ଏଇ ଜାଗାରେ ଯେତେବେଳେ ଦେଖିବେ, ଅଣଛାତ୍ରମାନେ ଏଇଠି ନିଜ ଘର ଆଜ୍ଞା କରିସାରିଥିଲେ, ଭାବୁଥିଲେ କି ଲାଇଫ୍ ଲଙ୍ଗ୍ ବୋଧ ହୁଏ ଏଇଠି ରହିଯିବେ ସେମାନେ। ହେଲେ ଏତେ ଆକାରରେ ଏଇଠି ଜାଗାରେ ଜିନିଷ ବାହାରୁଛି। ଆପଣଙ୍କୁ ଆଜ୍ଞା କ'ଣ ଏଇଠି ଦେଖନ୍ତୁ, ଏଇଠି ପୁରା ଗୋଟେ ବାଲ୍ଟିରେ ଆଜ୍ଞା ରୋଷେଇ ପାଇଁ ସବୁ ବାସନ ଆପଣ ଏଇଠି ପାଇପାରିବେ। ଆହୁରି କିଛି ଜିନିଷ ଆପଣ ଏଇଠି ଦେଖିବେ, ଏଇଠି ଲୋକମାନେ କାଢ଼ିକି ଆଣୁଛନ୍ତି। ଏଇ ଜାଗାରେ ଆପଣ ଦେଖିବେ ମଶା ନେଟ୍ ଆଜ୍ଞା ବାହାରୁଛି, ମାନେ ମଶା କାଳେ ତାଙ୍କୁ ଆକ୍ରାନ୍ତ ନ କରିବେ ବୋଲି ନୂଆ ନେଟ୍ ଯାହା ଲାଗୁଛି, ନୂଆ ନେଟ୍ ବି ଆଜ୍ଞା ମାର୍କେଟରୁ ଆଣିକି କିଣିକି ମାନେ ଏଠି ଲଗାଉଛନ୍ତି। ମାନେ ହଷ୍ଟେଲକୁ ଆଜ୍ଞା ସେମାନେ ଘର କରିଦେଇଥିଲେ, ଆପାର୍ଟମେଣ୍ଟ ଭାବେ ସେମାନେ ଗ୍ରହଣ କରିଦେଇଥିଲେ, ଆଉ ଏଠି ରହିବେ ବୋଲି, ଜୀବନ ଯାକ ରହିବେ ବୋଲି ଏଠି ମାଇଣ୍ଡ ମେକଅପ୍ ଆଜ୍ଞା କରିଦେଇଥିବା ଆମେ ଯାହା ଦେଖିବାକୁ ପାଉଛୁ। ଆଉ କିଛି ଆପଣଙ୍କୁ ଆମେ ଜିନିଷ ବି ଦେଖିବାକୁ ଚାହିଁବୁ। କ୍ୟାମେରାମ୍ୟାନ୍ ରିକ୍ୱେଷ୍ଟ କରିବୁ ଟିକେ ଏପଟକୁ ଆସିଯାଆନ୍ତୁ, ଦୃଶ୍ୟଟି ଦେଖାନ୍ତୁ। ଏଠି ଦେଖିବେ ଆଜ୍ଞା, ଏଠି ବହି ଖାତା, ଏଇ ବସ୍ତା ଯେଉଁ ଆପଣ ଦେଖୁଛନ୍ତି, ଏଠି ବହି ଅଛି ଆଜ୍ଞା ନା ବହି?
ଆଉ ଦେଖନ୍ତୁ, ଏଇ ସବୁ ହେଉଛି ବହି ଆଜ୍ଞା, ବହି, ବ୍ୟାଗ୍, ବସ୍ତାନି, ଆଉ କ'ଣ କ'ଣ ନାହିଁ, ମାନେ କମ୍ବଳ ଫମ୍ବଳଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ। ଆପଣ ଏଇଠି ଆଉ କିଛି ଦେଖନ୍ତୁ, ଆଉ କିଛି ବହି ଏଇଠି ଆପଣ ଦେଖିବେ। ଏଇଠି ସବୁ ପ୍ରୋଜେକ୍ଟ, ଥିସିସ୍ ସବୁ କିଛି ହେଉଛି ଆଜ୍ଞା ଅଣଛାତ୍ରଙ୍କର। ଯାହା କିଛି ବି ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ରୁମ୍କୁ ଏଇଭଳି ଭାବେ ଖାଲି କଲା ପରେ ଏଇସବୁ ଜିନିଷ ବର୍ତ୍ତମାନ ଏଠାରେ ଆମେ ଦେଖିବାକୁ ମିଳୁଛି। ଆପଣଙ୍କୁ ହଷ୍ଟେଲ ଭିତରର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖେଇବୁ। ଟିକେ ଆଗକୁ ଆସନ୍ତୁ। ଏଇଠି ଏ ସବୁ ରୁମ୍କୁ ଆଜ୍ଞା ଖାଲି କରାଯାଇଛି। ଦେଖନ୍ତୁ, ଏଇଠି ସମସ୍ତେ ଆଜ୍ଞା ଯେତିକି ରହୁଥିଲେ, ସେମାନେ ଏଇ ୟୁନିଭର୍ସିଟିର ନୁହନ୍ତି, ମାନେ ଏଠିକାର ଛାତ୍ର ନୁହନ୍ତି। ମାନେ କେତେ ହିସାବରେ ସେମାନେ ଅକୁପାଏ କରିଥିଲେ ଏ ଘରକୁ, ଆଉ ଏଇଟା ଆମ କଳ୍ପନା ବାହାରେ। ଆପଣ ବି ଦେଖିଲେ ଦୃଶ୍ୟ ଆଶ୍ଚର୍ଯ୍ୟ ହେଉଥିବେ କି ବାଣୀବିହାରରେ ଆପଣ ଏଇଭଳିଆ ବ୍ୟବସ୍ଥା ଅବସ୍ଥା ଚାଲିଥିଲା ଏତେ ବର୍ଷ ଧରି। ସେ ଦେଖିବେ, ସବୁ କିଛି ଆଜ୍ଞା ଆଣିକି ବାହାରେ ପକାଇ ଦେଇଛନ୍ତି। ଆମ ସହଯୋଗୀ ପିଣ୍ଟନକୁ ରିକ୍ୱେଷ୍ଟ କରିବି ଟିକେ ଏପଟେ ଦେଖାନ୍ତୁ ବି। ଏଇଠି ଦେଖନ୍ତୁ, ପୁରା ଆଜ୍ଞା ପଡ଼ିଆ ଆଜ୍ଞା ଫୁଲ୍ ହେଇଯାଇଛି। ଯେଉଁଠି ବି ଦେଖିବେ, ଏ ସବୁ ହେଉଛି ଅଣଛାତ୍ରମାନଙ୍କର ଜିନିଷପତ୍ର। ସବୁ ଏ ହିସାବରେ ବାହାରେ ଆସିକି ପକା ଦିଆଯାଇଛି। ସେମାନଙ୍କୁ ଜୋର ଜବରଦସ୍ତ ଏଠାରୁ କଢ଼ା ଯାଇଥିବା ଆମେ ଦେଖିବାକୁ ପାଇବୁ। ଏସବୁ ରୁମ୍ ଗୁଡ଼ାକ ବର୍ତ୍ତମାନ ଫାଙ୍କା କରାଯାଇଛି। ଏ ଦେଖିବେ, ଏଠି ଛୋଟ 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 ରୁମ୍, ଯେଉଁ ଜାଗାରେ ଏମାନେ ଅନେକ ବର୍ଷ ଧରି ରହୁଥିବା ଯେଉଁଭଳିଆ ଅଭିଯୋଗ ଆରମ୍ଭରୁ ହୋଇ ଆସୁଥିଲା, ଆଉ ଆଜି ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରଶାସନ ପକ୍ଷରୁ ନିଆଯାଇଛି, କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି। ଆଉ ଅନ୍ୟ କିଛି ବି ଆମେ ଆପଣ ଦୃଶ୍ୟ ଦେଖିବୁ। ଏପଟେ ଟିକେ ପିଣ୍ଟନ, ଟିକେ ଏପଟେ ପଳେଇ ଆସନ୍ତୁ। କ୍ୟାମେରାମ୍ୟାନ୍, ଏପଟେ ଟିକେ ଆସିକି ଦେଖାଇ ଦିଅନ୍ତୁ। ଏସବୁ ଦେଖନ୍ତୁ ଆଜ୍ଞା ଜିନିଷ, ଏସବୁ ଯାହା ଆପଣ ଦେଖୁଛନ୍ତି ଜିନିଷ, ଏସବୁ ଉତ୍କଳ ୟୁନିଭର୍ସିଟି ଛାତ୍ରଙ୍କର ନୁହଁ। ଏଇଥିପାଇଁ ଆଙ୍କୁ ଏ ହିସାବରେ ଏଇଠି ଆଣିକି ପକା ଦିଆଯାଇଛି। ଆକୁ ବର୍ତ୍ତମାନ ସୁଦ୍ଧା କେହି କ୍ଲେମ୍ କରିନାହାନ୍ତି। ଏଇଟା କାହାର କାହାର ନୁହଁ, ଏଇଟା ବର୍ତ୍ତମାନ ସୁଦ୍ଧା କ୍ଲେମ୍ କରାଯାଇ ନାହିଁ। କ'ଣ ଆଜ୍ଞା ଆମେ କହିବୁ, ଆମେ ବି ଆପଣଙ୍କୁ ବୁଝିପାରୁନାହୁଁ। ଭାଇ, ଏ ସବୁ ଜାଗାରେ କ'ଣ ରହୁଥିଲେ? ସବୁ ରୁମ୍ ଖାଲି କରାଗଲା? ହଁ, ଏଇ ଯେଉଁ ତାଲା ଯେଉଁ ପକାଇ ଦେଇଛନ୍ତି, ମାନେ ନାହାନ୍ତି କି? ନୂଆ ଆସୁଛନ୍ତି। ଏଠି କିଛିଟା ଦେଖିବେ ଆପଣ, ରୁମ୍ରେ ତାଲା ପଡ଼ିଛି ଏବଂ ଯେଉଁଥିରେ କି ନୂଆ ଛାତ୍ରମାନେ ଆସିଛନ୍ତି। ଏବେ ଆମେ ଆପଣଙ୍କୁ ଉପର ଦୃଶ୍ୟ ବି ଦେଖେଇବୁ। ଏପଟେ ଟିକେ ପଳେଇ ଆସନ୍ତୁ, ଦେଖେଇଦେବା। ବର୍ତ୍ତମାନ ଏ ସୁଦ୍ଧା ଏଇ ପ୍ରୋସିଜିଓରଟା ଚାଲିଛି, ତ ଟିକେ ଶୀଘ୍ର ଆସିବାକୁ ମୁଁ ଅନୁରୋଧ କରିବି ପିଣ୍ଟନ ବାବୁଙ୍କୁ। ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର ଦୃଶ୍ୟ, ଯାହାକୁ କୁହାଯାଏ ଦେଶର ଗୋଟେ ଟପ୍ ୟୁନିଭର୍ସିଟି। ବର୍ତ୍ତମାନ ଏଠାରେ ଆମେ ଦେଖିବା ଅନେକ ପ୍ରକାର ଏଇଠି ଅବ୍ୟବସ୍ଥାକୁ ଦେଖିକି ଆମେ ମଧ୍ୟ ନିହାତି ଭାବରେ ଆଶ୍ଚର୍ଯ୍ୟ ମାନେ ମନେ କରୁଛୁ ଯେ ଏତେ ଆକାରରେ ଆଜ୍ଞା ଏଇଠି ଅଣଛାତ୍ରମାନେ ରହୁଥିଲେ। ଯେଉଁ ହିସାବରେ ରୁମ୍ ଗୁଡ଼ିକ ଖାଲି କରାଯାଉଛି, ମାନେ ପାଖାପାଖି ଆମେ ଗଣିବା ଭିତରେ ଆଜ୍ଞା 50 ଖଣ୍ଡ ରୁମ୍ ବର୍ତ୍ତମାନ ସୁଦ୍ଧା ଖାଲି ହେଇସାରିଲାଣି। ଯେତିକି ଆପଣ ଦେଖୁଛନ୍ତି ତାଲା ପଡ଼ିଛି, କିଛିଟା ତାଲାକୁ ଏଇଠି ମଧ୍ୟ ଆପଣ ଦେଖିପାରିବେ, ତାଲା କିଛିଟା ଭଙ୍ଗା ଯାଇକି ଏମାନଙ୍କୁ କଢ଼ା ଯାଇଥିବା ଆମେ ଆପଣଙ୍କୁ କହିବାକୁ ଚାହିଁବୁ। ତା ବାଦ ବି ଆମେ ଦେଖିବା ବର୍ତ୍ତମାନ, ଏପଟେ ଟିକେ ଆସନ୍ତୁ ଦେଖିବା। ଏସବୁ କ'ଣ ତାଲା ଭଙ୍ଗାଗଲା? ଏ ଦେଖାଇ ପାରିବେ, ତାଲା ଭାଙ୍ଗିକି ବର୍ତ୍ତମାନ ଏମାନେ ପ୍ରଶାସନ ପକ୍ଷରୁ ଏଇଟା ବସାଯାଇଛି। କର୍ତ୍ତୃପକ୍ଷ ଅନେକ ହିସାବରେ ଏଠାରେ କଡ଼ା ପଦକ୍ଷେପ ନେଇଛନ୍ତି ଆଜ୍ଞା। ଦେଖିପାରିବା ବହୁତ ଏଇଠି ଆମେ ଗୋଟେ ରୁମ୍ ଖାଲି ହେବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଏଇ ରୁମ୍କୁ ଏଠି ଖାଲି କରାଯାଉଛି। ଏପଟେ ଆସନ୍ତୁ।
66ର ଯାହା ଅଛି ବାହାର।
ଦେଖନ୍ତୁ ଏଇଠି ଭିତରେ ଦେଖ। ସିଧାସଳଖ ଭାବେ ଆପଣ ଦେଖିପାରିବେ ଏଠାରେ ଜିନିଷ ଗୁଡ଼ିକ ଖାଲି କରାଯାଉଛି ଏବଂ ଏଇଠି କେହି ନାହାନ୍ତି, ପିଲା କେହି ନାହାନ୍ତି, ବନ୍ଦ କରି ପଳେଇଛନ୍ତି। କେବେଠୁ ନାହାନ୍ତି? ହଁ, କ'ଣ କରିବୁ, ବହୁ ଦିନରୁ ଏଠାରେ ପିଲା ରହୁନଥିବା ଯେମିତି ଆମେ ଜାଣିବାକୁ ପାଇଲୁ କି କିଛି ଭାଇମାନେ ବସିଛନ୍ତି। ଭାଇମାନେ ଛାତ୍ର ତ? ଭାଇମାନେ ଛାତ୍ର ତ? କ'ଣ ଆପଣଙ୍କ ସାଇଡ଼୍ରେ ଏମିତିଆ ସବୁ ଚାଲିଥିଲା, ଆପଣମାନେ କେହି ଜାଣିନାହାନ୍ତି? ହଁ।
ଜାଣିକି ଆମେ କହିଲୁ ବୋଲି ତ ଏତିକି ଷ୍ଟେପ୍ ନିଆଗଲା।
ଆପଣମାନେ ଅଭିଯୋଗ କରିଥିଲେ ସବୁ? କେତେ ଦିନ ରୁମ୍ ବନ୍ଦ ପଡ଼ିଥିଲା ଏ ସାଇଡ଼୍ ରୁମ୍ଟା? ଏମିତି କିଛି ଜଣ ଛାତ୍ର ଆମକୁ ଇନଫର୍ମେସନ୍ ଦେଉଥିଲେ କି ସେମାନେ ହିଁ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ଏସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନେକ ଜାଗାରେ ଆପଣମାନେ ଦେଖିପାରିବେ, ଯେଉଁଠି ତାଲା ପକେଇକି ପିଲାମାନେ ପଳାଉଥିବା କେଉଁଆଡ଼େ ଏବଂ ତାଲା ପକେଇକି ସେମାନେ ମାସ ମାସ ଧରିକି ଏଠାରୁ ଉଭାନ ହୋଇଯାଉଥିବା ଯେଉଁ ବାରମ୍ବାର ଭାବେ ଅଭିଯୋଗ ହେଉଥିଲା, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ଏବଂ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ ବର୍ତ୍ତମାନ ତାଲା ଭାଙ୍ଗିକି ବି ଇଏ କରୁଛନ୍ତି। ଏବଂ ଆମେ ଦେଖିବାକୁ ଚାହିଁବୁ, ଏଇଠି କିଛି ଜଣଙ୍କୁ ପଚରା ଉଚରା ମଧ୍ୟ କରିବେ, ସେମାନେ କ'ଣ କେମିତି ତାଙ୍କ ହିସାବରେ। କବାଟ ବାଡ଼େଇକି ବର୍ତ୍ତମାନ ପୋଲିସ ପଚାରୁଛି ଏବଂ ତାଙ୍କ ID verification କରାଯାଉଛି। ସାଇଡ଼୍ ଦେଇଦିଅ। ଚାଲ, ତାଙ୍କ ପଛରେ ଚାଲ। ଚାଲ, ତାଙ୍କ ପଛେ ପଛେ ଫଲୋ କର।
ଆଉ କେତେଟା ଅଛି? ଯାହା ଅଛି ପୁରା ପଦା ବା କର, ପଦା ବା କର, ପଦା ବା କର।
ନିହାତି ଭାବରେ ଯାହା କହିବା, this is the strictest action ଯେଉଁଟାକି ନିଆଯାଉଛି ବର୍ତ୍ତମାନ। ବହୁତ କଡ଼ା ହିସାବରେ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପ୍ରଶାସନ ପକ୍ଷରୁ। ଏଇଟା ନିହାତି ଭାବରେ ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ। ବାହାର ଲୋକଙ୍କୁ ଯେଉଁ ଭଳିଆ ହିସାବରେ ଏଇ ଜାଗାରେ ପ୍ରଶ୍ରୟ ଦିଆଯାଇଥିଲା ଏବଂ କାହା ସାହସରେ ଏମାନେ ଏତେ ଦିନ ହେଲାଣି ଏଇ ଜାଗାରେ ମାଡ଼ି ବସିକି ରହୁଥିଲେ, ତାହା ମଧ୍ୟ ଏକ ଚିନ୍ତାର ବିଷୟ। ଆଉ ଆଜି ସବୁ ଜିନିଷର ଘଟଣା ବର୍ତ୍ତମାନ ଲୋକଲୋଚନକୁ ଆସିଛି। ଲୋକଲୋଚନକୁ ଆସିଲା ପରେ ଯାହା କିଛି ବି ଆପଣ ଦେଖିବାକୁ ପାଉଛନ୍ତି, ସିଧାସଳଖ ଭାବେ ଦେଖିବାକୁ ପାଉଛନ୍ତି। ସବୁ ଆଣିକି ଜିନିଷ ଆଜ୍ଞା ବାହାରେ ଫୋପଡ଼ା ଦିଆଯାଉଛି। ନାହାନ୍ତି।
ସେଠି ଯାହା ଅଛି ରୁମରେ ଭିତରେ ସବୁ ବାହାର କରିଦେଇକି ପଳେଇଆ, ତଳକୁ ନେଇଆ। ଲକ୍ କରିଦେ, ଲକ୍ ସବୁ ବାହାର କରିଦେ, ଲକ୍ ହେଇଯିବ।
ଗୋଟେ ଉତ୍କଳ ୟୁନିଭର୍ସିଟିର ହଷ୍ଟେଲ ଆପଣମାନେ ଦେଖିବାକୁ ପାଇବେ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ। ଏ ହେଉଛି ଉତ୍କଳ ୟୁନିଭର୍ସିଟିର 3 ନମ୍ବର ହଷ୍ଟେଲର ଦୃଶ୍ୟ। ଦୀର୍ଘ ଦିନ ଧରି ଏହି ହଷ୍ଟେଲର ମରାମତି ଆଜ୍ଞା ହେଇନି, ଦୀର୍ଘ ବର୍ଷ ଧରି ଆମେ କହିପାରିବା। ଏ ଅବସ୍ଥା ଆପଣ ଦେଖିକି ଜାଣିପାରୁଥିବେ କି କେତେ ଖାମଖିଆଲ ହିସାବରେ କର୍ତ୍ତୃପକ୍ଷ ଏସବୁ ଜିନିଷକୁ ନେଉଛନ୍ତି। ଗୋଟେ ଛାତର ଆଜ୍ଞା ଅତଡ଼ା ଖଣ୍ଡ ଖଣ୍ଡ ଖସି ପଡ଼ୁଛି। ଯେଉଁ ଜାଗାରେ ଆପଣ ଦେଖିବେ, ଏଇ ଯେଉଁ ଛାତର ଅତଡ଼ା ଆଜ୍ଞା କାହା ମୁଣ୍ଡରେ ଯଦି ଖସିକି ଆଜ୍ଞା ପଡ଼ିବ, ତାର ଅବସ୍ଥା କ'ଣ ହେବ? ଏମିତି ହିସାବରେ ରକ୍ଷଣାବେକ୍ଷଣ ଅଭାବ ଯେଉଁ ହିସାବରେ କରାଯାଉଛି, ତାହା ନିହାତି ଭାବରେ କର୍ତ୍ତୃପକ୍ଷ ଏ ପକ୍ଷରେ ଧ୍ୟାନ ଦେବା କଥା ଏବଂ ଧ୍ୟାନ ଦେବା ସହିତ ଯଥାଶୀଘ୍ର, ଯେହେତୁ ବର୍ତ୍ତମାନ ଅଣଛାତ୍ରଙ୍କୁ ଖାଲି କରାଦିଆଯାଇଛି, ତେଣୁ ଏଇଟା ହିଁ ଉଚିତ ସମୟ କି ଏଇ ଜାଗାରେ ମରାମତି କାମକୁ ତ୍ୱରାନ୍ୱିତ କରାଯାଉ। ଏବଂ ଏଇ ହଷ୍ଟେଲ ଯେଉଁ ହିସାବରେ ଆଜ୍ଞା ବିପଦପୂର୍ଣ୍ଣ ଅବସ୍ଥାରେ ଏଇ ଛାତ ଗୁଡ଼ିକ ଅଛି, ଆପଣ ଦେଖିବେ ଖଣ୍ଡ ଖଣ୍ଡ ଅତଡ଼ା ଯେଉଁ ଜାଗାରେ ଖସିକି ପଡ଼ୁଥିବା ଦୃଶ୍ୟ ଆପଣ ଦେଖୁଥିବେ, ସେ ଜାଗାରେ ମଧ୍ୟ ଗୋଟେ ନିହାତି ଗୋଟେ ଚିନ୍ତାର ବିଷୟ। ଏଇ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏବଂ ଏଇ ଜାଗାରେ ଗୋଟେ ବଡ଼ ପ୍ୟାଚ୍ ଆଜ୍ଞା ନାହିଁ। ଅନେକ ହିସାବରେ ଡେଞ୍ଜରସ୍ ସିଚୁଏସନ୍ ଯେଉଁଟା ବି ଆପଣ ଦେଖିବେ। ଏପଟେ ମୁଁ ରିକ୍ୱେଷ୍ଟ କରିବି କ୍ୟାମେରାମ୍ୟାନକୁ, ଟିକେ ଏଇ ଜାଗାଟା ବି ଦେଖାଇ ଦିଅନ୍ତୁ। ତାଜାର ଗୋଟେ ଫାଳ ଆଜ୍ଞା ନାହିଁ। ସେ ଫାଳଟି କେବେଠୁ ଖସିଲାଣି। ଖସିବା ପରେ ମଧ୍ୟ ତାକୁ ଏବେ ସୁଦ୍ଧା ମରାମତି କରାଯାଉନାହିଁ। ବର୍ତ୍ତମାନ ଆଉ ଗୋଟେ ରୁମ୍ ଏବେ ଖାଲି କରାଯାଇଛି। ଆପଣ ଟିକେ ଏପଟ ଦୃଶ୍ୟ ଆପଣ ଦେଖନ୍ତୁ। ହେ ପ୍ରଭୁ! କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି, ଜଲ୍ଦି ଏପଟକୁ ଆସିକି ଏଇ ଦୃଶ୍ୟଟା ଟିକେ ଦେଖାନ୍ତୁ। ଏଇ ଜାଗାରେ ଛାତ୍ର ରହୁଥିବେ ବୋଲି ମୋତେ ଆଜ୍ଞା ବିଶ୍ୱାସ ଲାଗୁନି। ପିଣ୍ଟନ, ଟିକେ ଏପଟ ରୁମ୍କୁ ପଳେଇ ଆସିବେ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଟିକେ ଦୃଶ୍ୟଟା ଟିକେ ଦେଖାନ୍ତୁ, ଆମ ଦର୍ଶକମାନେ ଟିକେ ଦେଖନ୍ତୁ ଆଜ୍ଞା। ଏଇଟା ଗୋଟେ ରୁମ୍। ଏଇ ରୁମ୍ରେ କେଉଁ ହିସାବରେ ଆଜ୍ଞା ପିଲା ରହୁଥିବେ? ଆମକୁ ତ ଆଜ୍ଞା ମାନେ ବିଶ୍ୱାସ ହେଉନି। ଆଖିକୁ ମାନେ ଦେଖିଲା ମାନେ ଆମେ ବି ଆଶ୍ଚର୍ଯ୍ୟ ଆଜ୍ଞା ହେଇଯାଉଛୁ।
ଏଇ ଫ୍ୟାନ୍ଟା ଆଜ୍ଞା କେଉଁ ଯୁଗର ଫ୍ୟାନ୍, ବର୍ତ୍ତମାନ ସୁଦ୍ଧା ଏହା ଅଛି। ମୋତେ ଲାଗୁନି ଏଇଟା ଏଇ ମିଲେନିୟମର ଫ୍ୟାନ୍ ହେଇଥିବ ବୋଲି। ଆପଣ ଏଇ ଫ୍ୟାନ୍ର ଡିଜାଇନଟି ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଭାବେ ଗୋଟେ ମାନେ ପୁରୁଣା କାଳିଆ ଫ୍ୟାନ୍ ଲାଗୁଛି। ଏବଂ ଏ ଜାଗାରେ ଆପଣ ଏବେ ସୁଦ୍ଧା ଦେଖନ୍ତୁ, ହଷ୍ଟେଲରେ ହିଟର ଆଜ୍ଞା ବ୍ୟବହାର କରାଯାଉଥିଲା। ସେପଟେ ଗରିବ ସାଧାରଣ ଜନତା ମାନେ ବିଦ୍ୟୁତ କାଟ ଯୋଗୁଁ ସେପଟେ ହାହାକାର ମଚାଉଛନ୍ତି, କିନ୍ତୁ ହଷ୍ଟେଲରେ ଆଜ୍ଞା ହିଟର ଜାଳିକି ରୋଷେଇ କରିକି ଏଠି ପିଲାମାନେ ରହୁଥିଲେ। ଆଉ ଏଠି କେମିତି ଆଜ୍ଞା ରହୁଥିଲେ, ଆମେ ତ ମାନେ ଲାଗୁନି ଏଟା ଗୋଟେ ରହିବା ଯୋଗ୍ୟ ଆଜ୍ଞା ଘର ହେଇଛି। ଛାତ ଉପରୁ ଆଜ୍ଞା କେତେବେଳେ ବି ଅତଡ଼ା ଖସିବ, ମୁଣ୍ଡରେ ପଡ଼ିବ, ତାହା ଠିକ୍ ନୁହଁ। ଏ ଫ୍ୟାନ୍ ଆପଣ ଦେଖିବେ, ଏ ଫ୍ୟାନ୍ ଆଜ୍ଞା ମୁଁ ଛୋଟବେଳେ ଦେଖୁଥିଲି, ଯେତେବେଳେ ମୁଁ ଜନ୍ମ ହେଇକି ନୂଆ ନୂଆ ଆଖି ଖୋଲିଥାଏ, ମୋତେ ସେତେବେଳେ ଏଇ ଫ୍ୟାନ୍ଟା ଆଜ୍ଞା ଦେଖାଯାଉଥାଏ। 90 ମସିହାର ଫ୍ୟାନ୍ ଇଏ। ଏ ଫ୍ୟାନ୍ ଆଜି ସୁଦ୍ଧା ଏଠି ଲାଗିଛି। ଏଇ ଜଣକ I card ଝୁଲୁଛି। ଇଏ 2023-24ର ଜଣଙ୍କର I card ଆଜ୍ଞା ଆମେ ଆପଣଙ୍କୁ ଏଠି ଦେଖିବାକୁ ଚାହିଁବୁ। ଲାଗୁଛି ଇଏ ଅଣଛାତ୍ର ନୁହନ୍ତି, ଆମେ ପୋଲିସଠୁ ଭେରିଫାଏ କରିବା। ଜଣଙ୍କ I card ଅଛି, 2023-24 ଲେଖା ହେଇଛି। ଇଏ କ'ଣ ଅଣଛାତ୍ର? କହିପାରିବେନି, ଯାହା ଆପଣଙ୍କୁ କହିଲେ ପୋଲିସ ଅଧିକାରୀ ଜଣକ। ତ ଲାଗୁଛି ଏଠି ଛାତ୍ର ରହୁଛନ୍ତି ନା କିଏ ରହୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି ତାହା ଏକ ରହସ୍ୟରେ। ଆଉ ଏଭଳିଆ ଆଜ୍ଞା ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ହିସାବରେ ହଷ୍ଟେଲ ପଡ଼ିଛି, ତାକୁ ଦେଖିଲେ ମଧ୍ୟ ଆମକୁ ଆଜ୍ଞା ଭୟଭୀତ ଲାଗୁଛି। ଏଠି ବର୍ତ୍ତମାନ ରୁମ୍ ଖାଲି ପ୍ରକ୍ରିୟା ବି ଚାଲିଛି। ଆଉ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବୁ, ଟିକେ ଏପଟକୁ ଆଜ୍ଞା ଆସିଯାଆନ୍ତୁ। ବର୍ତ୍ତମାନ ସୁଦ୍ଧା ଆମେ ଆପଣ ଦେଖିବାକୁ ଚାହିଁବୁ, ଏ ଜିନିଷପତ୍ର ସବୁ ଆଜ୍ଞା ଏଇଠି ଫୋପଡ଼ା ଦିଆଯାଉଛି। ଏ ଜିନିଷ ବର୍ତ୍ତମାନ କବାଡ଼ିକୁ ଯିବ ନା ଏଇଟାକୁ କେହି ଆସିବେ ଏହାର ଉତ୍ତରଦାୟିତ୍ୱ ନେବା ପାଇଁ, କି କାହାକୁ ଇଏ ୟାକୁ କିଏ କ୍ଲେମ୍ କରିବେ ନା ନାହିଁ, ତାହା ମଧ୍ୟ ଆମେ ସୁନିଶ୍ଚିତ କରିପାରୁନୁ। କିନ୍ତୁ ଯେଉଁ ହିସାବରେ ଆପଣ ଦେଖିବେ, ଏଇଠି ଜିନିଷକୁ ଆଣିକି ବାହାରେ ଫୋପଡ଼ା ଦିଆଯାଉଛି, ନିହାତି ଭାବରେ ଆକୁ ଆଇଦର ଜଳା ଦିଆଯିବ, ନହେଲେ ୟାକୁ କବାଡ଼ିରେ ନେଇକି ଦିଆଯିବ। ଆଉ ଏଇଠି ଆଉ ଗୋଟେ ରୁମ୍ ଆପଣ ଦେଖିବେ, ଏଇଠି ସବୁ ଲାଗିଛନ୍ତି, ବିରାଟ ଫିରାଟ ଲାଗିଛନ୍ତି ଏ ଜାଗାରେ। ରୁମ୍ ନମ୍ବର 59, ହଷ୍ଟେଲ ନମ୍ବର 3ର ଦୃଶ୍ୟ ଏଇଟା। ପ୍ୟାଣ୍ଟ ସାର୍ଟ ଗୁଡ଼ିକ ଦେଖନ୍ତୁ, ସେ ଯେଉଁମାନେ ଆସିଛନ୍ତି ୱାର୍କର ମାନେ, ସେମାନେ ଆଣିକି ତାକୁ ବାହାରେ ଫୋପାଡ଼ୁଛନ୍ତି। ମାନେ ଯାହା ଆମକୁ ସୂଚନା ମିଳୁଥିଲା କି ଅଣଛାତ୍ରମାନଙ୍କୁ ପୂର୍ବରୁ ଯେଉଁ ନୋଟିସ୍ ଦିଆଯାଇଥିଲା, ସେମାନେ ଏହାକୁ ନେଇକି ୱାର୍ଣ୍ଣିଂ ଯେଉଁ ପାଇଥିଲେ, ୱାର୍ଣ୍ଣିଂ ପରେ ସେମାନେ ମାନେ ରାତାରାତି ଏଠୁ ହରବରରେ ପଳେଇ ଯାଇଥିବା ଯାହା ହିସାବରେ ଜଣାପଡ଼ୁଛି। ଏମାନେ ପ୍ରାୟତଃ ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ଲ୍ୟାପଟପ୍ ହଉ କିମ୍ବା ଅନ୍ୟ ବହୁମୂଲ୍ୟ ଜିନିଷ ସବୁ ନେଇଯାଇଛନ୍ତି। ଏବଂ ଯାହା ଛିଣ୍ଡାମିଣ୍ଡା ଆପଣ ଦେଖିବାକୁ ପାଇବେ, ଯାହା ଛିଣ୍ଡା ଜିନିଷ ଅଛି, ପୁରୁଣା ବହିପତ୍ର ଅଛି, ପୁରୁଣା କପଡ଼ା, ପୁରୁଣା ତକିଆ, ଏ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଆଜ୍ଞା ଓଡ଼ଶ ଲାଗିଗଲାଣି, ଅସରପା ଲାଗିଲେଣି। ଏ ଦେଖିବାକୁ ଚାହିଁବି, ଏଠି ଆଜ୍ଞା କିଏ ରହୁଥିଲେ ନା ଏଠି ମଣିଷ ରହୁଥିଲେ ନା ପଶୁ ଗାଈ ଗୋରୁ ରହୁଥିଲେ, ଆମେ ବି ଆଜ୍ଞା ଜାଣିପାରୁନୁ। ଆମକୁ ଅତ୍ୟନ୍ତ ଘୃଣା ଲାଗିଲାଣି ଏ ଜାଗାରେ। ଯେଉଁ ହିସାବରେ ଦେଖିବେ, ଏଇଠି ମାନେ କବ୍ଜା କରିକି ରଖା ହେଇଥିଲା, ମାନେ ଆକୁ ଘର ଆଜ୍ଞା କରିଦେଇଥିଲେ। ଇଏ ଆଜ୍ଞା ଆପଣ ଭାବିବେ ବାଣୀବିହାର ଦୃଶ୍ୟ। ଏଇଠି କ'ଣ ଭାତ ହାଣ୍ଡି ଫାଣ୍ଡି ଆମେ ଦେଖିବୁ, ଏଇଟା କେଉଁ ଦିନର ଭାତ ଆମେ ଜାଣିପାରୁନୁ, କିନ୍ତୁ ପଚିଗଲାଣି। ଏ ଭାତ ପଚିଗଲାଣି ନା ସଜ ତ ନୁହଁ। ଇଏ କେଉଁ ଦିନରୁ ଭାତ ସବୁ ରୋଷେଇ ବୋଷେଇ କରିକି, ମାନେ ଆମେ ଯାହା ଦେଖୁଛୁ, ପ୍ରତ୍ୟେକ ରୁମ୍ରେ ଗୋଟେ ଗୋଟେ ହିଟର କମ୍ପଲସରିଲି ଦିଆଯାଇଛି। ହିଟର ମାନେ ଭାବନ୍ତୁ, ହିଟର ବ୍ୟାନ୍ ହେବାର କେତେ ବର୍ଷ ହେଲାଣି, କିନ୍ତୁ ଆଜି ସୁଦ୍ଧା ହଷ୍ଟେଲ ଗୁଡ଼ିକରେ ହିଟର ପ୍ରତ୍ୟେକ ରୁମ୍ରେ ଯେଉଁ ହିସାବରେ ବ୍ୟବହାର କରାଯାଉଥିଲା, ମାନେ ଭାବନ୍ତୁ ଭୁବନେଶ୍ୱରକୁ କାହିଁକି ବିଦ୍ୟୁତ ସଙ୍କଟ ନ ହେବ ଆଜ୍ଞା। ଆଉ ଗୋଟେ ରୁମ୍ ଏଠି ଖାଲି ହେବାର ପ୍ରୋସେସ୍ରେ ଅଛି, ଦେଖେଇ ପାରିବେ। ଏଠି ଗଦା ଗଦା ବହିପତ୍ର ବାହାରୁଛି, ଥେସିସ୍ ପେପର ବାହାରୁଛି, ସ୍ପାଇରାଲ ଲାମିନେସନ୍ ଯେଉଁଟା କରାଯାଇଛି। ମୋତେ ଲାଗୁନି କାହିଁ ମାନେ ଟିକେ ଆମେ ବହି ଦେଖିକି କିଛି ଇନଫର୍ମେସନ୍ ଆମେ ନେବା। ଏଠି ନିଯୁକ୍ତି ମେଳାର ଜଣେ ପାର୍ଟିସିପେଣ୍ଟ ମଧ୍ୟ ଅଛନ୍ତି, ସେ କି ଏଇଠି ଥାଇକି ନିଯୁକ୍ତି ଆଜ୍ଞା ଖୋଜୁଥିଲେ। ଆଉ ଏଇଠି APJ Abdul କଲାମଙ୍କ ଫଟୋଗ୍ରାଫ, ବିବେକାନନ୍ଦଙ୍କ ଫଟୋଗ୍ରାଫ ସବୁ A4 size ପେପରରେ ପ୍ରିଣ୍ଟ ଆଉଟ୍ ବାହାର କରାଇକି ରଖାଯାଇଛି। ଅନେକ ହିସାବରେ ଗୋଟେ ପାଠୁଆ ଷ୍ଟୁଡେଣ୍ଟ ଏଠି ଅଛନ୍ତି। ଯୋଉଠି ଦେଖିବେ ଖାଲି ଆଜ୍ଞା ଗଦା ଗଦା ବହି ବାହାରୁଛି। ଆଉ ଗୋଟେ ବି ଅଣଛାତ୍ର ଏବେ ସୁଦ୍ଧା ଆଜ୍ଞା ହାବୁଡ଼ରେ ପଡ଼ିନାହାନ୍ତି, ସମସ୍ତେ ରାତାରାତି ଏଠାରୁ ପଳେଇଥିବା ଯାହା ଆମକୁ ସୂଚନା ଦିଆଯାଉଥିଲା।
ହେଇଯିବ କଣ ଲେଖୁଛ ଓରାଲ।
ହଷ୍ଟେଲଟା ଖାଲି ହେଇଗଲାଣି। ତାପରେ ଆମେ ପିଲାଙ୍କୁ ବି ଆଲର୍ଟ କରିଦେଲୁ ସାଙ୍ଗେ ସାଙ୍ଗେ। ଯେଉଁମାନେ ପାଇବା କଥା ସେମାନେ ମଧ୍ୟ ପାଇଲେଣି। ଆଉ ତାଙ୍କୁ ବି ସନ୍ଧ୍ୟା ସୁଦ୍ଧା ଆମେ ଆଡ଼ମିସନ୍ କରିଦେଲା ପରେ ତାପରେ ଆମେ ଦେଖିବୁ, ତାପରେ ପର ପଦକ୍ଷେପ ନେବୁ ଆଉ।
ବହୁତ ପିଲା ଅଛନ୍ତି ଯେଉଁମାନେ କି ହଷ୍ଟେଲ ମାନେ ସିଟ୍ ପାଆନ୍ତିନି। ନୂଆ ପିଲା ଯେଉଁମାନେ ଆସୁଛନ୍ତି, ଆମେ କିଛି ଜଣଙ୍କର ବି ମତାମତ ନେଇଛୁ। ସେମାନଙ୍କ ନିମନ୍ତେ କ'ଣ ଆପଣ ଇଏ କରୁଛନ୍ତି?
ନାଇଁ, ବର୍ତ୍ତମାନ ଆଉ ଯେଉଁ ଖାଲି ହେଇଗଲାଣି, ବର୍ତ୍ତମାନ ଆଉ କୌଣସି ପିଲା ନ ପାଇବା ଭଳିଆ ନାହିଁ। ସବୁ ପିଲା ପାଇଯିବେ।
ପାଇଯିବେ। ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ବହୁତ ହଷ୍ଟେଲ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତା ପାଇଁ?
ବର୍ତ୍ତମାନ ସାଙ୍ଗେ ସାଙ୍ଗେ ରିନୋଭେସନ୍ କରିବା ପାଇଁ ଆମେ ମଧ୍ୟ ଅର୍ଡ଼ର ଦେଇଛୁ। ସାଙ୍ଗେ ସାଙ୍ଗେ ତାକୁ ଯେଉଁ ଯେଉଁ ଜାଗାରେ ହେଇଛି, ତାକୁ ରିନୋଭେସନ୍ ଆରମ୍ଭ ହେବ।
କିଛି ଦିନ ଯାଏଁ ପୋଲିସ ଛାଉଣି ଆପଣମାନେ କରିବେ?
ରହିବ, ନିହାତି ରହିବ।
କେତେ ଦିନ ଯାଏଁ ସାର୍?
ଆମେ ମିନିମମ୍ ତାରିଖ 15 ଦିନ ପାଇଁ ରଖିବୁ।
15 ଦିନ। ତା ବାଦ ଯଦି କିଛି ବିଶୃଙ୍ଖଳା ହୁଏ?
ସରକାର କହିଛନ୍ତି ସପୋର୍ଟ କରିବେ।
ସରକାର ସପୋର୍ଟ କରିବେ।
ସରକାର ୟା ଦେହରେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ସରକାରଙ୍କୁ ବି ଧନ୍ୟବାଦ।
ନିହାତି ଭାବରେ ସରକାରୀ ବିନା ସରକାରୀ
ହେଇପାରିବନି। ପୋଲିସ ପ୍ରଶାସନ, ସରକାର ଆମକୁ ବହୁତ ସପୋର୍ଟ କରିଛନ୍ତି, ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ।
ମେନ୍ କଥା, ମୋତେ ଯେତେବେଳେ ମିଳୁଥିଲା ହଷ୍ଟେଲ, ସେ ଟାଇମ୍ରେ ବି ମୋର ଅକୁପାଇ କରିକି ରହିଥିଲେ। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ସେ ବାହାରିଲେ ସେମାନେ।
କେତେ ଦିନ ଆପଣଙ୍କୁ ଲାଗିଥିଲା ସିଟ୍?
15 ଦିନ ଲାଗିଲା।
15 ଡେଜ୍।
15 ଡେଜ୍। ଆହୁରି ମୋତେ କହୁଥିଲେ କି ତମେ ଯଦି ଚାହିଁବ, ମୋତେ ଟିକେ ଆଡ଼ଜଷ୍ଟ କରିକି ରହିପାରିବ ତମ ସାଙ୍ଗରେ।
ମାନେ ଆପଣଙ୍କ ସାଙ୍ଗରେ ରହିବା ପାଇଁ ସେ ରିକ୍ୱେଷ୍ଟ କଲେ ଆପଣଙ୍କୁ?
ରିକ୍ୱେଷ୍ଟ କରିଥିଲେ। ତ ମୁଁ ମନା କଲି, ନା ବାପା ମନା କରୁଛନ୍ତି, ମୁଁ ବି ରହିପାରିବିନି, ମୋତେ କମ୍ଫର୍ଟେବଲ୍ ଲାଗିବନି।
ସେ ବାଇ ପ୍ରଫେସନ୍ କ'ଣ ଷ୍ଟୁଡେଣ୍ଟ ନା ଆଉ କ'ଣ କରୁଛନ୍ତି?
ନା, ହଁ, ଷ୍ଟୁଡେଣ୍ଟ ଥିଲେ। ମାନେ ଆମ ସିନିୟର ମାନେ ଆମ ଡିପାର୍ଟମେଣ୍ଟ ନୁହେଁ, ଅନ୍ୟ ଡିପାର୍ଟମେଣ୍ଟର ସେ ସିନିୟର ଜଣେ ଥିଲେ। ସେଇଠି ମାନେ ପ୍ରିପେୟାର ହେଉଥିଲେ କ'ଣ କମ୍ପିଟେଟିଭ୍ ପାଇଁ।
But pass out?
Pass out.
ସେମାନେ ଯେତିକି ଦିନ ବି ରହିଲେ, ତାଙ୍କ ସାଙ୍ଗେ କିଛି ଦିନ ରହିଲେ ନା ରହିନାହାନ୍ତି?
ନା, ମୁଁ ଜମା ରହିନି। ମୁଁ କହିଲି, ଭାଇ ତମେ ଛାଡ଼ିବ, ମୁଁ ଆସିକି ରହିବି।
ରହିଲେନି। ରିଗାର୍ଡ଼ିଂ ଇନଫ୍ରାଷ୍ଟ୍ରକ୍ଚର ଆପଣ କ'ଣ କହିବେ, ଯେତିକି ଭଙ୍ଗା ରୁଜା ହେଇଛି?
ହଁ, ଭଙ୍ଗାରୁଜା ତ ଅଛି। ମାନେ କିଛି ରୁମ୍ ଗୁଡ଼ା ଅଛି, ତାର ମାନେ ସବୁ କୁଣ୍ଡି ଗୁଡ଼ା ସବୁ ଭଙ୍ଗା ଅଛି। ସେ ମୋତେ ଫାଷ୍ଟ ଆଲର୍ଟ ହେଇଥିଲା 129 ରୁମ୍ଟା, ତାର କୁଣ୍ଡି ନଥିଲା ଜମା। ସେଠି ବି ABP ଛୁଆ ଗୁଡ଼ା ଅକୁପାଇ କରିକି ରହିଥିଲେ। ତାପରେ ସାର୍ଙ୍କ ସାଙ୍ଗରେ କଥା ହେଇକି ରୁମ୍ ଚେଞ୍ଜ କରେଇଥିଲି।
ବର୍ତ୍ତମାନ ଆପଣ ନିଶ୍ଚିନ୍ତ ଅଛି ନା ମନରେ ଆଉ କିଛି ଡାଉଟ୍ ଅଛି?
ନା, ଏବେ ଆଉ କିଛି ଡାଉଟ୍ ନାହିଁ, ପୁରା ନିଶ୍ଚିନ୍ତରେ ଅଛି।
ଲାଗୁଛି ଏ କାର୍ଯ୍ୟାନୁଷ୍ଠାନଟା ନିହାତି ଭାବରେ ସବୁ ୟୁନିଭର୍ସିଟିରେ ହେବା ଦରକାର।
ହଁ, ସବୁ ହଷ୍ଟେଲରେ ସେମିତି ମାନେ ପ୍ରତି ମାନେ ଚେକଅପ୍ଟା ହେବା ଦରକାର। ମାନେ ଛୁଆ ଗୁଡ଼ା ଠିକ୍ସେ ରହୁଛନ୍ତି କି ନାହିଁ, ସବୁ ଦେଖିବା ଦରକାର।
ରେଗୁଲାର ହିସାବରେ।
ରେଗୁଲାର ବେସିସ୍ରେ ଦେଖିବା କଥା।
ଇନ୍ସପେକ୍ସନ କଥା।
ଆଜ୍ଞା।
ଦୀର୍ଘ ବର୍ଷ ଧରି ଅଣଛାତ୍ରଙ୍କୁ ନେଇକି ଗୋଟେ ପ୍ରକାର ଅସନ୍ତୋଷ ସଦାବେଳେ ଏହି କ୍ୟାମ୍ପସରେ ଲାଗି ରହିଥାଏ। ଆପଣ ଯେଉଁ ଆମ ପଛରେ ଗୋପବନ୍ଧୁ ଛାତ୍ରାବାସଟି ଦେଖୁଛନ୍ତି, ଏଇ ଦୃଶ୍ୟଟି ଆପଣ ଦେଖନ୍ତୁ ଏବଂ ସାଇଡ଼ରେ ଥିବା ପୋଲିସ ଅଫିସରମାନଙ୍କୁ ଦେଖନ୍ତୁ। ଏମାନେ ଆସିଛନ୍ତି ଆଜି ଏଇ ଯେଉଁ ଅଣଛାତ୍ରଙ୍କୁ ନେଇକି ବାରମ୍ବାର ଅଭିଯୋଗ ହେଇ ଆସୁଥିଲା, ଜବରଦସ୍ତି ଭାବେ ଜୁନିୟରମାନଙ୍କ ରୁମ୍ରେ ରହିବା, ଜବରଦସ୍ତି ଭାବେ ହଷ୍ଟେଲରେ ନିଜ ଆଶାରା ମେଲାଇବା, ଏ ଜାଗାରେ ରାଜନୀତି କରିବା। ପାସ୍ ଆଉଟ୍ ହେବାର 5 ବର୍ଷ 10 ବର୍ଷ ପରେ ବି ଅଣଛାତ୍ରମାନେ ନିରନ୍ତର ଭାବେ ଏହି କ୍ୟାମ୍ପସକୁ ଯେଉଁଭଳି ଭାବେ ଜବତ କରି ରଖିଥିଲେ, ବୋଧହୁଏ ପୋଲିସର ଏହି ଆକ୍ସନ୍ କିଛି ଆମେ ଯଦି ଦେଖିବା, ଯଦି ଆମେ ଭାବିବା, କିଛି ନୂଆ କଥା ନୁହଁ ଆଜ୍ଞା। ଆଜି ଅଧିକାଂଶ ଛାତ୍ର ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି କିମ୍ବା ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ବାହାରୁ ବି ଯେଉଁମାନେ ଆସୁଛନ୍ତି, ସେମାନଙ୍କ I କାର୍ଡ଼କୁ ଚେକ୍ କରାଯାଉଛି। ମେନ୍ ଗେଟ୍ ପାଖରେ I card check କରାହେଇକି ଭିତରକୁ ତାଙ୍କୁ ଛଡ଼ାଯାଉଛି। ତା ବାଦ ବି ଆମେ ଦେଖିବା, ଗୋଟେ ପ୍ରକାର ଯେଉଁ କୁହନ୍ତି ଅପ୍ରୀତିକର ପରିସ୍ଥିତି ବାରମ୍ବାର ସୃଷ୍ଟି ହୋଇଛି ଏଇ ବାଣୀବିହାର କ୍ୟାମ୍ପସରେ। ଉତ୍କଳ ୟୁନିଭର୍ସିଟି ଗୋଟେ ବହୁତ ପୁରାତନ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଓଡ଼ିଶାର ଗୌରବ ବୋଲିକି ଆମେ ଜାଣିଥାଉ। କିନ୍ତୁ ଏହି କ୍ୟାମ୍ପସରେ ବାରମ୍ବାର ଏଇଭଳିଆ ସବୁ ଅବ୍ୟବସ୍ଥା ଘଟିବାଟା ଏଇଟା କେତେ ଦୂର ଠିକ୍, ଆପଣ ନିଜେ କୁହନ୍ତୁ। ଆମେ ଆଉ ଗୋଟେ କଥା ବି ଆଜ୍ଞା ଚିନ୍ତା କରିବା। ଗୋଟେ ବଡ଼ ପ୍ରଶ୍ନ ହେଉଛି କି କର୍ତ୍ତୃପକ୍ଷମାନେ ଅଣଛାତ୍ରଙ୍କୁ ନେଇକି ଯଦି ସତରେ ଚିନ୍ତିତ ଅଛନ୍ତି, ସେମାନଙ୍କ ରିଗାର୍ଡ଼ିଂ ନୋଟିସ୍ କାହିଁକି ଦିଆଯାଉଛି? ନୋଟିସ୍ ଦେଇକି ଅଣଛାତ୍ରକୁ ଭଗାଯିବା, ଏଇଟା ଗୋଟେ ପ୍ରକାର ପ୍ରଶାସନମାନଙ୍କର ଅପାରଗତା ବୋଲି ଆମେ କହିପାରିବା। କାରଣ ଅଣଛାତ୍ର ତ ଅଣଛାତ୍ର, ସେମାନେ ତ ନା ପଇସା ଦେଉଛନ୍ତି ଆପଣଙ୍କୁ, ନା ସେମାନେ ଏଠି ପାଠ ପଢ଼ୁଛନ୍ତି, ନା ସେମାନେ କ୍ୟାମ୍ପସରେ ତାଙ୍କର କୌଣସି ଅଧିକାର ରହିଛି।
ତା ବାଦ ବି ତାଙ୍କୁ ନୋଟିସ୍ ଦିଆହେଇକି ତଡ଼ା ଯିବାଟା ଗୋଟେ ଅଜବ ପ୍ରକାର ନୀତି ଆଜ୍ଞା। ଆମେ କହିପାରିବା କି ନିହାତି ଭାବରେ କେଉଁଠି ନା କେଉଁଠି କର୍ତ୍ତୃପକ୍ଷଙ୍କର ଭୟ ରହୁଛି ଅଣଛାତ୍ରଙ୍କୁ ନେଇକି, କାରଣ ଏମାନେ ବିଭିନ୍ନ ରାଜନୈତିକ ଦଳ ସହିତ ବି ମାନେ ସମ୍ପୃକ୍ତ ଅଛନ୍ତି। ଶାସକ ଦଳ ସହିତ କିଛିଟା ଅଛନ୍ତି, ବିରୋଧୀ ଦଳ ସହିତ କିଛିଟା ଅଛନ୍ତି, କିଛିଟା ପୁରାତନ ଛାତ୍ର ନେତା ମଧ୍ୟ ଅଛନ୍ତି, ନେତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ କି ଆମେ ଅଣଛାତ୍ର ବୋଲିକି ବିଶେଷ ଭାବେ କହିଥାଉ। ଆଜି ବ୍ୟାପକ ଭାବେ ଏଠାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଇ ଛାତ୍ରାବାସ କେବଳ ନୁହଁ, ଆମେ ଲାଇବ୍ରେରୀ ପାଖରେ ବି କିଛି ଦୃଶ୍ୟ ଦେଖିଲୁ, କ୍ୟାଣ୍ଟିନ୍ ପାଖରେ ବି ମଧ୍ୟ କିଛି ଦୃଶ୍ୟ ଦେଖିଲୁ, ଯେଉଁ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇକି ଅଣଛାତ୍ରମାନଙ୍କୁ ଚିହ୍ନଟ କରାଯାଉଛି। ଆମେ କହି ରଖୁଛୁ କି ଏଇ ଯେଉଁ ନିୟମଟି ଆଜି କରାଗଲା, ସେଇଟା ବହୁ ବର୍ଷ ହେଲାଣି ଏହାକୁ ନେଇକି ଡିମାଣ୍ଡ କରାଯାଉଥିଲା। ଯେଉଁ ଆକ୍ସନ୍ଟି ଆଜି ନିଆଗଲା, ସେ ଆକ୍ସନ୍କୁ ବହୁ ବହୁତ ବର୍ଷ ଧରିକି ଛାତ୍ରମାନେ ଡିମାଣ୍ଡ କରି ଆସୁଥିଲେ ବାରମ୍ବାର। ଏଇ ଭିତରେ ବି ଆପଣ ଦେଖିବେ, ଏଇ ଏକ ବର୍ଷ ଭିତରେ ପାଖାପାଖି ଆମେ ଜାଣିବା ଭିତରେ 10ରୁ 15 ଥର ଅଭିଯୋଗ ହୋଇସାରିଲାଣି କର୍ତ୍ତୃପକ୍ଷଙ୍କ ନିକଟରେ। ଆମର ଆଉ ଗୋଟେ ବି ପ୍ରଶ୍ନ ହେଉଛି ଆଜ୍ଞା, କ'ଣ ଆପଣଙ୍କ କର୍ତ୍ତୃପକ୍ଷଙ୍କୁ ନେଇକି ବା ଉତ୍କଳ ୟୁନିଭର୍ସିଟିର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ତାଙ୍କୁ ନେଇକି ଅଣଛାତ୍ରମାନେ ଆଦୌ ଭୟଭୀତ ନାହାନ୍ତି କି? ଆପଣଙ୍କୁ ପୋଲିସର ସହାୟତା କାହିଁ ଦରକାର ପଡ଼ୁଛି? ଅଣଛାତ୍ର କ'ଣ କ୍ରିମିନାଲ? ଯଦିଓ ଆମେ ଭାବିବା କି ସେମାନେ କ୍ରିମିନାଲ ବୋଲିକି, ତାହେଲେ ସେମାନଙ୍କୁ ସଠିକ୍ ଭାବରେ ଚିହ୍ନଟ ଏତେ ଦିନ ଯାଏଁ କାହିଁ କରାଯାଉନଥିଲା? ଯଦି ସେମାନେ କ୍ରିମିନାଲ ନୁହନ୍ତି, ଯଦି ସେମାନେ କେବଳ ଅଣଛାତ୍ର, କେବଳ ସେମାନେ ରହିଛନ୍ତି ଏଠି ନିଜ ଘର ଭଡ଼ା ବଞ୍ଚେଇବା ପାଇଁ, ପକେଟରୁ କିଛି ପଇସା ବଞ୍ଚେଇଲେ ସେମାନେ ଅନ୍ୟାନ୍ୟ କାମରେ ତାକୁ ଲଗାଇବେ ବୋଲି ରହିଛନ୍ତି, ଅଥବା ଯେଉଁମାନେ ବି ଯେଉଁ ଜବରଦସ୍ତ ରହିଛନ୍ତି, ମୋତେ କାହିଁ ଲାଗୁନି କି କୌଣସି ୟୁନିଭର୍ସିଟି ଭିତରେ ପୋଲିସ ଆସିକି ପଶିକି ଏଇଭଳି ଭାବେ ଆକ୍ସନ୍ ନେବା, ଏଇଭଳି କାର୍ଯ୍ୟାନୁଷ୍ଠାନ କରିବାଟା ଗୋଟେ ୟୁନିଭର୍ସିଟିକୁ, ଗୋଟେ ପୁରାତନ ୟୁନିଭର୍ସିଟିକୁ ଆଜ୍ଞା ଶୋଭା ପାଏ। ଆମେ ଦେଖିବା, ବିଗତ କିଛି ବର୍ଷ ଧରି ବାଣୀବିହାର ଦେଶର ଟପ୍ 100 ୟୁନିଭର୍ସିଟି ଭିତରେ ବି ଆସୁନାହିଁ। ପାଠପଢ଼ାର ମାନଦଣ୍ଡ ଏଠି ନିରନ୍ତର ଭାବେ ଆଜ୍ଞା ତଳକୁ ଖସୁଛି। ଅନେକ ଜାଗାରେ ଅସ୍ଥାୟୀ ପ୍ରଫେସର୍ସ ମାନେ ଅଛନ୍ତି, ଅସ୍ଥାୟୀ କର୍ମଚାରୀଙ୍କୁ ନେଇକି ଏ ୟୁନିଭର୍ସିଟି ଏମିତି ହିଁ କାମ ଚଳାଇଲା ଭଳିଆ ସବୁ ଗତିବିଧି ୟାର ଚାଲିଛି। ବହୁତ ଜାଗାରେ ଆମେ ଦେଖିବା ପାଠପଢ଼ାର ମାନଦଣ୍ଡ କିଛି ସଠିକ୍ ଭାବେ କରାଯାଉ ନାହିଁ। ଯେଉଁ ରେଜଲ୍ଟ ବି ଆସୁଛି, ରେଜଲ୍ଟ ବି ସନ୍ତୋଷଜନକ ନୁହଁ ବୋଲି ଅନେକ ଭାବେ ଶିକ୍ଷାବିତମାନେ ଅଭିଯୋଗ କରୁଛନ୍ତି। ଆଜି କ୍ୟାମ୍ପସ୍ ଯଦି ଅଶାନ୍ତ ହୋଇଛି, କେବଳ କିଛି ଜଣଙ୍କ ରାଜନୀତି ପାଇଁ, କିଛି ଜଣଙ୍କ ମନମାନି କାର୍ଯ୍ୟକଳାପ ପାଇଁ ଆଜି କ୍ୟାମ୍ପସ୍ ବାରମ୍ବାର ଭାବେ ଅଶାନ୍ତି ହେଉଛି। ଆଗକୁ ବିଜେପି ସରକାର ଯେତେବେଳେ ପ୍ଲାନ୍ କରୁଛନ୍ତି କି ଏଇ ଜାଗାରେ ଛାତ୍ର ସଂସଦ ନିର୍ବାଚନ କରାଯିବ, ତାହେଲେ ଛାତ୍ର ସଂସଦ ନିର୍ବାଚନ ର ପୂର୍ବ ଏହି ପ୍ରସ୍ତୁତି ବୋଲି ବି ଆମେ ଏଇଟା ଭାବିପାରିବା। ଯଦି ବି ଛାତ୍ର ସଂସଦ ନିର୍ବାଚନ ନ ହୁଏ, ତାହେଲେ ଏଇ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଯିଏ ବି ଥାଆନ୍ତୁ, କୁଳପତି ମହିଳା ଥାଆନ୍ତୁ ଅଥବା ପୁରୁଷ, କାମଚଳା ଥାଆନ୍ତୁ ଅଥବା ସ୍ଥାୟୀ ଥାଆନ୍ତୁ, ଆମେ କହିପାରିବା ଏଇଟା ଗୋଟେ ନିହାତି ପ୍ରଶଂସାଯୋଗ୍ୟ ପଦକ୍ଷେପ।
ठीक ही हुआ है जहाँ तक लग रहा है। अब उतना तो हम लोग को पता नहीं, हम लोग नए लड़के हैं यहाँ से, मैं यहाँ का नया नया भी हूँ।
तो ये जो स्टूडेंट्स वगैरह के लिए आपको कभी, एक स्टूडेंट्स जो हैं उनके लिए कभी आपको दिक्कत हुआ है?
मैं नया नया हूँ तो अभी फ़िलहाल दिक्कत तो नहीं हुआ था, लेकिन हो सकता है आगे जाके दिक्कत हो सकता था, क्योंकि हम लोग जब नए नए आए थे तो एक महीने तक हमें भी रूम मिला नहीं था, अलॉटमेंट नहीं हुआ था, तो एक महीने तक हमें एज अ गेस्ट रहना पड़ा था यहाँ।
तो अभी आप देख रहे हैं कि हॉस्टल का जो हालत उतना ठीक नहीं है, ठीक है। एक में तो एक चीज़ हम देखेंगे, यहाँ पे सब एक स्टूडेंट्स का सब सामान निकल रहा है। दूसरा ये है कि इसका जो पूरा एकदम फाउंडेशन हिल चुका है, इसका हालत अभी ठीक नहीं है। तो कुछ आप रिक्वेस्ट करना चाहेंगे अथॉरिटी से?
जी, ऑफ कोर्स रिक्वेस्ट करे ना करे, उससे पहले इनको खुद समझना चाहिए कि बंद करना चाहिए था इनको, जैसा हालत है हॉस्टल का।
कई जगह से छत ढहने के ऊपर है।
जी, हुआ है वो। मैं जब एज अ गेस्ट थी, इसी हॉस्टल में रह रहा था एज अ गेस्ट, तो मैं एक बार स्लिप करके गिर गया था, स्लिप हो गया, पैरों के गिर गया था। तो 2 नंबर जो है हमारा, वहाँ से गिरते गिरते मैं बचा था। तो ये सारा मैं बोला था, कंप्लेन किया गया था, तो अभी तक तो कोई रिएक्शन ले नहीं रहे इसके ऊपर।